ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5 ପରିମିତିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, ଆଜି ଅନୁଶୀଳନୀ 5Dର କିଛି ଡିସ୍କସନ୍ କରିଥିଲେ, ଆଉ ଯାହା ବାକି ଥିଲା ଦେଖିବା। 11 କ'ଣ ହେବ? ଗୋଟିଏ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ 10 ସେଣ୍ଟିମିଟର, 7 ସେଣ୍ଟିମିଟର ଓ 21 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ସମାଧାନ। ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏ ହେଲା 10 ସେଣ୍ଟିମିଟର, ବି ହେଲା 17 ସେଣ୍ଟିମିଟର, ସି ହେଲା 21 ସେଣ୍ଟିମିଟର। ଅତଏବ ଅର୍ଦ୍ଧ ପରିସୀମା ଏସ୍ କ'ଣ ହେବ? A plus B plus C by 2। ମାନେ କ'ଣ ହେବ? 10 plus 17 plus 21 by 2, 48 by 2 ସମାନ 24 ସେଣ୍ଟିମିଟର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? S into S minus A, S minus B, S minus C ର root over 24 into 24 minus 10, 24 minus 17, 24 minus 21 ର ରୁଟ୍ ଓଭର। ତାହେଲେ 24 into 14 into 7 into 3 ସମାନ କ'ଣ ହେବ? 2 into 2 into 3 into 2 into 7 into 7 into 3 ର ରୁଟ୍ ଓଭର। ତାହେଲେ 2 into 2 into 3 into 7 ସମାନ 84 ବର୍ଗ ସେଣ୍ଟିମିଟର। ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁର ଦୈର୍ଘ୍ୟ ସମାନ କ'ଣ ହେବ? 2 into 84 by 21 ସମାନ 8 ସେଣ୍ଟିମିଟର। ଅତଏବ ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 8 ସେଣ୍ଟିମିଟର। 12। ଦତ୍ତ ଚିତ୍ରରେ ABCD ଏକ ବର୍ଗଚିତ୍ର। AED ସମକୋଣୀ ତ୍ରିଭୁଜର AE ବାହୁର ଦୈର୍ଘ୍ୟ 2x centimetre, ED ବାହୁର ଦୈର୍ଘ୍ୟ x centimetre. AED ତ୍ରିଭୁଜର କ୍ଷେତ୍ରଫଳ 16 ସେଣ୍ଟିମିଟର। ABCDEA କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। AED ସମକୋଣୀ ତ୍ରିଭୁଜରେ AE ହେଲା 2x centimetre, ED ହେଲା x centimetre. ଅତଏବ AED ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ 2x into x ସମାନ x square ବର୍ଗ ସେଣ୍ଟିମିଟର। ପ୍ରଶ୍ନାନୁସାରେ AED ତ୍ରିଭୁଜର କ୍ଷେତ୍ରଫଳ 16 ବର୍ଗ centimetre. Imply that x square ହେଲା 16, ଇମ୍ପ୍ଲାଏ that x ହେଲା 4 ସେଣ୍ଟିମିଟର। ତେବେ AE କ'ଣ ହେବ? 2x equal to 2 into 4 ସମାନ 8 ସେଣ୍ଟିମିଟର। ଆଉ କ'ଣ? ଓ ED ହେଲା x equal to 4 centimetre. AED ସମକୋଣୀ ତ୍ରିଭୁଜର E ର ସମକୋଣ, E ସମକୋଣ। ଅତଏବ AD ହେଲା A ର ସ୍କୋୟାର ପ୍ଲସ୍ ED ର square equal to A square 8 square plus 4 square 64, 64 plus 16 ସମାନ 84 √5 ସେଣ୍ଟିମିଟର। ଅତଏବ ABCDEA ର କ୍ଷେତ୍ରଫଳ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ AED ର କ୍ଷେତ୍ରଫଳ, ବୁଝିହେଲା? ତାହେଲେ 4 √5 ର square minus 1 by 2 into 8 into 4 ସମାନ 80 ଇଣ୍ଟୁ 16 ସମାନ 64 ବର୍ଗ ସେଣ୍ଟିମିଟର, ବୁଝିହେଲା? 13 ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 44 ସେଣ୍ଟିମିଟର ଓ ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ସମାଧାନ। ABC ସମକୋଣୀ ତ୍ରିଭୁଜରେ BC ହେଲା 44 ସେଣ୍ଟିମିଟର, AB plus AC ହେଲା 88 ମିଟର। ମନେକର ABର ଦୈର୍ଘ୍ୟ x metre, ତେବେ AC ହେଲା 88 ମାଇନସ୍ x metre. ଆମେ ଜାଣିଛେ AC ର ସ୍କୋୟାର କ'ଣ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ମାନେ ଏଇଟା ABC, ଏଇଟା ହେଲା x metre, ଏଇଟା 44 ମିଟର, ଏଇଟା 88 ମାଇନସ୍ x metre, ବୁଝିହେଲା? ତାପରେ ଆମେ କ'ଣ କରିବା ନା 88 ମାଇନସ୍ x ର square, x square plus 44 ର square imply that 7 7744 plus x square minus 176x equal to x square plus 1936, ବୁଝିହେଲା? Imply that 176x ହେଲା 7744 minus 1936, imply that 176x equal to 5808, imply that x equal to 5808 by 176 ସମାନ 33 meter. Imply that AB କେତେ ହେଲା? 33 meter. ଅତଏବ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ତାହେଲେ କେତେ ହେବ? Half into AB into BC ସମାନ ହାଫ୍ ଇଣ୍ଟୁ 33 ଇଣ୍ଟୁ 44 ସମାନ 726 ବର୍ଗ ମିଟର। 14। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ 56 ସେଣ୍ଟିମିଟର। ଏହି ବାହୁ ଉପରେ ସମକୋଣ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବଟିର ଦୈର୍ଘ୍ୟ କେତେ? ସମାଧାନ। ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ 56 ସେଣ୍ଟିମିଟର, ଅର୍ଥାତ୍ କର୍ଣ୍ଣ ACର ଦୈର୍ଘ୍ୟ କେତେ ହେବ?
56 centimetre. ABC ହେଲା। ଅତଏବ ସମାନ ବାହୁର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟ ବାଇ 2, ତାହେଲେ 56 by root 2, 56 root 2 by root 2 into root 2, 56 root 2 by 2 ସମାନ କେତେ ହେବ? 28 root 2 centimetre, 28 root 2 centimetre. ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 1/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର, ହାଫ୍ ଇଣ୍ଟୁ 28ର ରୁଟ୍ 2ର square, half into 28 into 28 into 2 ସମାନ 784 ବର୍ଗ ସେଣ୍ଟିମିଟର। ଅତଏବ ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁର ଦୈର୍ଘ୍ୟ ସମାନ 2 into 784 by 56 ସମାନ 28 ସେଣ୍ଟିମିଟର। ଦେଖ, 15 ନମ୍ବର କ'ଣ ଦେଲା? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କର। ସମାଧାନ। ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ AB ହେଲା BC equal to 96 centimetre. AC corner ଦୈର୍ଘ୍ୟ କେତେ ହେବ? ସମାନ ବାହୁର ଦୈର୍ଘ୍ୟ into root 2, 96 root 2 centimetre. ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ABC half into ସମାନ ବାହୁର ଦୈର୍ଘ୍ୟର square equal to half into ଏବିର square, half into 96ର ବର୍ଗ ସମାନ 4608 ବର୍ଗ ସେଣ୍ଟିମିଟର। ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ BD ହେଲା 2 ଇଣ୍ଟୁ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁର ଦୈର୍ଘ୍ୟ, 2 into 4608 by 96 root 2। ବୁଝିହେଲା? 2 into 4608 root 2 by 96 root 2 into root 2, 2 into 4608 root 2 by 96 into root 2, 4608 root 2 by 96, 48 root 2 centimetre. ବୁଝିହେଲା? ଅତଏବ ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 48 root 2 centimetre.